ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5। ଅନୁଶୀଳନୀ 5ରେ ଆମେ ଆଲୋଚନା କରିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ବିଷୟରେ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ, ବର୍ତ୍ତମାନ ପଢ଼ିବା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବିଷୟରେ। ସାମାନ୍ତରିକ କ୍ଷେତ୍ର କ'ଣ, ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା, ସୂତ୍ର ସବୁ କ'ଣ ଆମେ ଜାଣିବା। ଏହାପରେ ଆମେ ଅନୁସରଣ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାମାନେ, ପ୍ରଥମେ ଜାଣିବା ସାମାନ୍ତରିକ ଚିତ୍ର କ'ଣ। ଦେଖ, ସାମାନ୍ତରିକ ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ କିପରି ହେଇଥିବ ନା ବିପରୀତ ବାହୁ ପରସ୍ପର ସମାନ୍ତର। କ'ଣ ହେଇଥିବ ନା ବିପରୀତ ବାହୁ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ ସମାନ୍ତର ହେଲେ, ସମାନ୍ତର ଅର୍ଥ କେହି କାହାକୁ ଛେଦ କରିବ, ଯେତେ ବଢ଼ଉଥିବ କେହି କାହାକୁ ଛେଦ କରିବେ ନାହିଁ। ଏପଟରୁ ବଢ଼ା କେହି ସମାନ୍ତର। ତାହେଲେ ସାମାନ୍ତରିକ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତାହେଲେ ସାମାନ୍ତରିକ ଚିତ୍ର ଜାଣିଗଲେ, ବର୍ତ୍ତମାନ କ୍ଷେତ୍ରଫଳ ଜାଣିବା। କିପରି ଜାଣିବା? ଦେଖ, ଏଇଟା ହେଲା ଏ ବି ସି ଡି ତାର କୋଣ। ଏ ଯେଉଁ ଏ ପାଖରୁ ଆମେ କ'ଣ କରିବା ନା ଏଇ ଯେଉଁ ବି ସି ପ୍ରତି ଗୋଟେ ଲମ୍ବ, ଲମ୍ବ ଅର୍ଥ ବୁଝିପାରୁଛ, ଉଚ୍ଚତା। ଏ ଲମ୍ବଟେ ଟାଣିଲେ, ଆ ନାଁ ମନେକର ଦେଲେ ଇ ଦେଲେ, ଯେଉଁ ଇ ଉଚ୍ଚତା ପାଇଗଲେ। ମନେକର ବି ସି ବାହୁ ଦେଇଛି, ବି ସି ବାହୁ ଦେଇଛି ଏବଂ ଉଚ୍ଚତାର ମୂଲ୍ୟ ବା ମାନ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କ'ଣ? ସାମାନ୍ତରିକ କ୍ଷେତ୍ରଫଳ ବିଭିନ୍ନ ପ୍ରକାର। ଗୋଟେ ବାହୁ ଦତ୍ତ ଥିଲେ, ଉଚ୍ଚତା ଦତ୍ତ ଥିଲେ, ଦୁଇଟା ବାହୁ ଦତ୍ତ ଥିଲେ, କର୍ଣ୍ଣ ଦତ୍ତ ଥିଲେ, ସବୁ କିପରି କ୍ଷେତ୍ରଫଳ ବାହାରେ ସବୁ ଅଲଗା ଅଲଗା ସୂତ୍ର ଅଛି। ପ୍ରଥମେ ଆମେ ଜାଣିବା ଉଚ୍ଚତା ଦେଇଥିଲେ ଏବଂ ସେଇ ବାହୁ ପ୍ରତି ଉଚ୍ଚତା ଦେଇଥିଲେ, ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ କିପରି କ୍ଷେତ୍ରଫଳ ବାହାର କରିବା। ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମନେ ରଖିବ। ଦେଖ, ଏକ ବାହୁର ଦୈର୍ଘ୍ୟ ଇଣ୍ଟୁ ସେଇ ବାହୁ ପ୍ରତି ଉଚ୍ଚତା, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତାହେଲେ ମନେ ରହିଲା, ଯଦି ଗୋଟେ ବାହୁ ମନେକର ଅଛି 5 ଅଛି, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 4, ତାହେଲେ କ୍ଷେତ୍ରଫଳ କେତେ ହେବ ସାମାନ୍ତରିକ କ୍ଷେତ୍ରର ନା 5 ଗୁଣନ 4, ସେମାନେ 20 ମିଟର ଥିଲେ 20 ମିଟର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ବର୍ଗ ଏକ କ'ଣ ହେବ ଆମର ବର୍ଗ ମିଟର ଥିଲେ ମିଟର, ସେଣ୍ଟିମିଟର ଥିଲେ, ଖାଲି ବାହୁ ଏବଂ ଉଚ୍ଚତା ଗୁଣିଦେବ। ବର୍ତ୍ତମାନ ଜାଣିପାରିଲ ଗୋଟେ ସୂତ୍ର। ଏହାପରେ ଆମେ ଅନୁସରଣ କରିବା, ନମ୍ବର ବାଇ ନମ୍ବର ଯେଉଁ ସୂତ୍ର ପଡ଼ିବ ସେ ସୂତ୍ର ବୁଝେଇଦେବି, ଆମେ କରିବା। ପ୍ରଥମେ 1 ନମ୍ବର ରହିଛି, ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମିଟର ଏବଂ ସେ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 1 ଡେସିମିଟର 8 ସେଣ୍ଟିମିଟର। ଦେଖ, ବାହୁ ପ୍ରତି ଦୈର୍ଘ୍ୟ ଦେଲା ଗୋଟିଏ ଏବଂ ଅଙ୍କିତ ଉଚ୍ଚତା ଦେଲା ଗୋଟିଏ। ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଏକ ବାହୁ ଦୈର୍ଘ୍ୟ ଏବଂ ସେ ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଅଙ୍କିତ ଲମ୍ବ, ଯାହା ଅଙ୍କିତ ଉଚ୍ଚତା ଦୈର୍ଘ୍ୟ ମାଲୁମ ଥିଲେ ଆମେ କ୍ଷେତ୍ରଫଳ ବାହାର କରିପାରୁଛନ୍ତି। ବର୍ତ୍ତମାନ ସେ ଅନୁସାରେ ଆମେ 1 ନମ୍ବରଟା କରିବା। ଧାର କରି କେବଳ ଲେଖିବା। ଦେଖ, ଏଠି ଦେଇଛି ଡେସିମିଟର, ସେଣ୍ଟିମିଟର, ଡେସିମିଟରକୁ ସେଣ୍ଟିମିଟର କରିପାରିବା କିମ୍ବା ସେଣ୍ଟିମିଟରକୁ ଡେସିମିଟର କରିବା। ଆମେ ଡେସିମିଟରକୁ ସେଣ୍ଟିମିଟର କରିବା, 1 ଡେସିମିଟର ଯେ ରହୁଛି 10 ସେଣ୍ଟିମିଟର, ଆମେ ସେ ଅନୁସାରେ କରିନେବା। ଦେଖ, 1 ନମ୍ବର, 1 ନମ୍ବର I, ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ସମାନ କେତେ ରହୁଛି ଆମର ନା 4 ଡେସିମିଟର। 4 ଡେସିମିଟର କେତେ ସେଣ୍ଟିମିଟର? 1 ଡେସିମିଟର 10, 4 ଡେସିମିଟର 40 ସେଣ୍ଟିମିଟର ଆମେ କରିଦେଲେ। ତାହେଲେ ଅଙ୍କିତ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଅଙ୍କିତ ଉଚ୍ଚତା ସମାନ ରହୁଛି କେତେ ନା 1 ଡେସିମିଟର ଆଉ 8 ସେଣ୍ଟିମିଟର। ତାହେଲେ 1 ଡେସି ହେଲା 10, 8 ହେଲା 18, ଟୋଟାଲ କେତେ ଆମର ହେଇଗଲା?
18 ସେଣ୍ଟିମିଟର। ତାହେଲେ ଆମର ବାହୁ ଦୁଇଟା ପାଇଲେ, ଗୋଟେ ଏକକରେ ପାଇଗଲେ। ବର୍ତ୍ତମାନ ବାହାରିବା କ୍ଷେତ୍ରଫଳ। ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଯଦି ଚାହିଁବ ଲେଖିପାରିବ, ଗୋଟେ ଥର ଲେଖିଦେବ, ସେକେଣ୍ଡ ଥର ଲେଖିବା ଦରକାର ନାହିଁ। କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ ସେଇ ଭାବରେ ଅଙ୍କିତ ଉଚ୍ଚତା, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ସୂତ୍ର ଲେଖିଦେଲେ। ବର୍ତ୍ତମାନ ତା ମୂଲ୍ୟ ବସାଇଦେବା। ବାହୁର ଦୈର୍ଘ୍ୟ କେତେ ପାଇଲେ? 40 ସେଣ୍ଟିମିଟର ଇଣ୍ଟୁ ସେ ବାହୁ ପ୍ରତି ଉଚ୍ଚତା ହେଲା 18 ସେଣ୍ଟିମିଟର। କେବଳ ଗୁଣ ଦେବା, ପାଇଯିବ ଆମର କ'ଣ? ଗୁଣ ଦେଲେ ପାଇବା 40 18 ଚଉ 72, 720। ଯେ କ୍ଷେତ୍ରଫଳ ରହୁଛି ଫଳରେ ବର୍ଗ ଏକକ ବର୍ଗ ସେଣ୍ଟିମିଟର। ବହୁତ ସହଜ, ବୁଝିଗଲେ ବହୁତ ସହଜ। 2I ଯିବା। 2Iରେ ରହିଛି ଗୋଟେ ବାହୁ ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର, ସେ ବାହୁ ଅଙ୍କିତ ଉଚ୍ଚତା 1 ମିଟର 4 ସେଣ୍ଟିମିଟର। ପ୍ରଥମେ ଗୋଟେ ଏକ କରିଦେବା, ସେଣ୍ଟିମିଟର କରିଦେବା, କରିଦେଇକି ଆମେ କ୍ଷେତ୍ରଫଳ ବାହାର କରିଦେବା। ଦେଖ, ଲେଖିଦେବା ବାହୁର ଦୈର୍ଘ୍ୟ ସମାନ 2 ମିଟର 55 ସେଣ୍ଟିମିଟର ବା 1 ମିଟର 100, 2 ମିଟର 255, 255 ସେଣ୍ଟିମିଟର। ଉଚ୍ଚତା ସମାନ 1 ମିଟର 4 ସେଣ୍ଟିମିଟର, 1 ମିଟର 100 ହେଲା 104 ସେଣ୍ଟିମିଟର। ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ସୂତ୍ର ଲେଖିବା ଦରକାର ନାହିଁ, 255 ଇଣ୍ଟୁ 104 ସମାନ 255 ଇଣ୍ଟୁ 104। ତାକୁ ରଫରେ ଗୁଣ ଦେବ, ରଫରେ ଗୁଣ ଦେଲେ କି ବର୍ଗ ସେତିକି ଲେଖିଦେବ, 255 104। ଆମର ହେଲା 26,520। କେତେ ଆମର? 26,520, 26,520 ବର୍ଗ, ଯେହେତୁ କ୍ଷେତ୍ର ବର୍ଗ, ସେଣ୍ଟିମିଟର ସେଣ୍ଟିମିଟର। 3I ରେ ରହିଛି ସେଇଭଳି ନା, 3 ରହିଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏବଂ ଏହାର ପାର୍ଶ୍ୱସ୍ଥ ଗୋଟିଏ କୋଣିକ ବିନ୍ଦୁରୁ ଏକ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ସେମି। ଦେଖ, ବୁଝିଦେଲା ପରେ କରିବା। ଦେଖ, ବୁଝେଇ ଦେଉଛି ଟିକେ। ଗୋଟେ ସାମାଜିକ ଆଙ୍କିଦେଲି, ଗୋଟେ କର୍ଣ୍ଣ ଦେଇଦେଲା, ତା ନାଁ ମନେ କରିଦେ A B C D, A C କର୍ଣ୍ଣ। ପ୍ରଶ୍ନ ରହୁଛି କର୍ଣ୍ଣର ଦୈର୍ଘ୍ୟ ରହିଛି 12। ଏହାପରେ ଏକ ପାର୍ଶ୍ୱ, ତା ଦୁଇଟା ପାର୍ଶ୍ୱ ଅଛି, ଏପଟ ପାର୍ଶ୍ୱ ଅଛି, ଏପଟ ପାର୍ଶ୍ୱ, ଦୁଇ ପାର୍ଶ୍ୱ ଅଛି। ଏକ ପାର୍ଶ୍ୱରୁ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଯେକୌଣସି ଜାଗା, ଏପଟରୁ ନିଅ କି ସେପଟରୁ ନିଅ, ଗୋଟେ ଉଚ୍ଚତା ରହୁଛି କେତେ ଆମର ନା 4 ମିଟର। କେତେ ରହୁଛି ଆମର? 4 ମିଟର। ପ୍ରଶ୍ନ ରହୁଛି ଏହାର କ୍ଷେତ୍ରଫଳ। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ହେଲା ବେସ୍, ଏଇଟା ହେଲା ଆମର ଉଚ୍ଚତା। ସେ ତାର କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣ ଗୁଣନ ଉଚ୍ଚତା। କ'ଣ ଲେଖିପାରିବ ଏଟାକୁ? ଏଠାରେ ସାମାଜିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 12 ମିଟର, ତାର ବିପରୀତ ବା ଏଠି ଉଚ୍ଚତା ଲେଖିଲେ ହେଲା, ଏହା ପ୍ରତି ଅଙ୍କିତ ଉଚ୍ଚତା ସମାନ 4 ମିଟର। ପ୍ରଥମ କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ର ନିଜେ ଲେଖିପାରିବ, କ୍ଷେତ୍ରଫଳ ସମାନ ତାହେଲେ କ'ଣ କରିବ ନା କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ୍ଷେତ୍ରଫଳ କେମିତି ବାହାରିବ? କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହି କର୍ଣ୍ଣ ପ୍ରତି ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା ଦୈର୍ଘ୍ୟ। ବର୍ତ୍ତମାନ ପାଇଛନ୍ତି ଆମେ କର୍ଣ୍ଣର ଦୈର୍ଘ୍ୟ 12 ମିଟର, 12 ମିଟର ଇଣ୍ଟୁ 4 ମିଟର 12 48, ଯେହେତୁ କ୍ଷେତ୍ରଫଳ ବର୍ଗ ମିଟର। ଆଉ 3I complete. ଏହା ସହିତ ଆମର 1 ନମ୍ବର ସରିଗଲା। 2 ନମ୍ବର, 2 ନମ୍ବରରେ ରହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ସନ୍ନିହିତ ଅର୍ଥ ପାଖାପାଖି ବାହୁ, ଏକ କର୍ଣ୍ଣର ଦୈର୍ଘ୍ୟ, ଦୁଇଟା ପାଖାପାଖି ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ତାକୁ 26 ମିଟର, 28 ମିଟର ଏବଂ 30 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚିତ୍ର କାଟି ଦେଉଛି, ବୁଝିବାକୁ ସୁବିଧା ହେବ। ଏହାପରେ ଆମେ ସମାଧାନ କରିବା। 2 ନମ୍ବର ଗୋଟେ ସାମାନ୍ୟ ଚିତ୍ରଟି ଆଙ୍କିଦେଲେ ଦେଖ, ତାର ନାଁ ଦେଇଦେବା ଏ ବି ସି ଡି। ଏ ସାମାନ୍ୟ ଚିତ୍ରରେ ସନ୍ନିହିତ ଅର୍ଥାତ୍ ପାଖାପାଖି ବାହୁ ଗୋଟେ ରହୁଛି ଆମର 26 ମିଟର, ଆଉ ଗୋଟେ ରହୁଛି 28 ମିଟର। ଏହାପରେ ରହୁଛି କର୍ଣ୍ଣ। କର୍ଣ୍ଣ ରହୁଛି ଏଇଟା କର୍ଣ୍ଣ ପାଖାପାଖି ରଖିବା, ଏ କର୍ଣ୍ଣ ଏସି କର୍ଣ୍ଣ ରହୁଛି ଆମର କେତେ 30 ମିଟର। ପ୍ରଶ୍ନ ରହିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ କିପରି କରିବା। ଆମେ ଯେଉଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି କ'ଣ ନା ଗୋଟେ ବାହୁ ଏବଂ ସେ ବାହୁ ପ୍ରତି ଯେଉଁ ଲମ୍ବ ଥିଲେ ମାଲୁମ ଥିଲେ ଆମେ ସୂତ୍ର ଅନୁସାରେ କରିପାରିବା। ଏଠି ଦେଖ ବାହୁ ଦେଇଛି, ଉଚ୍ଚତା ଦେଇନି, କିନ୍ତୁ ତିନିଟା ବାହୁ ଦେଇଛି। ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ମଧ୍ୟ ଏ ତ୍ରିଭୁଜ ବାହାର କରିବା, ଏ ତ୍ରିଭୁଜ ବାହାର କରି ଏ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା, 2 ଗୁଣ ଦେଲେ କାରଣ ଦୁଇଟା ତ୍ରିଭୁଜ ରହୁଛି ସାମାନ୍ତରିକ ଚିତ୍ରରେ, 2 ଗୁଣ ଦେଲେ ସାମାନ୍ତରିକ ଚିତ୍ରରେ ଆମେ ପାଇଯିବା। ବର୍ତ୍ତମାନ କ'ଣ କରିବା ନା ଏ ବି ସି କି ତ୍ରିଭୁଜ ନା ବିଷମ ବାହୁ, କାରଣ ଏ ବାହୁ ଗୁଡ଼ା ସବୁ ଅସମାନ, ଗୋଟେ 26, ଗୋଟେ 28, ଗୋଟେ 30। ବିଷମ ବାହୁ ତ୍ରିଭୁଜ ଯେଉଁ ରହୁଛି ଏ ବି ସିକୁ ପ୍ରଥମେ ଏହାର କ୍ଷେତ୍ରଫଳ ବାହାର କରିଦେବା, ଏହାପରେ 2 ଗୁଣ ଦେଲେ ଆମେ ସମାନ ଚିତ୍ରର କ୍ଷେତ୍ରଫଳ। କିନ୍ତୁ ଆମେ ଯେଉଁ ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି, ମନେ ଅଛି 5Dରେ ପଢ଼ିଥିଲେ। ପ୍ରଥମେ କ'ଣ ଅର୍ଦ୍ଧ ପରିସୀମା ବା ଏସ୍ ବାହାର କରିବା। ଅର୍ଦ୍ଧ ପରିସୀମା ଏସ୍ ବାହାର କରିସାରିଲା ପରେ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ପ୍ରଥମେ କ'ଣ ଲେଖିଦେବା, ଲେଖିଦେଲେ ଏ ବି ସି ସାମାନ୍ତରିକ କ୍ଷେତ୍ରର ଏ ବି ସମାନ 26 ମିଟର, ବି ସି ସମାନ 28 ମିଟର, ଏ ସି ସମାନ 30 ମିଟର। ତେବେ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା କ'ଣ ବାହାର କରିବା ଆମେ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ପାଆନ୍ତି ସୂତ୍ର ମନେ ଅଛି ନା? ଆଉଥରେ କହିଦେବୁ ଦେଖ, ଅର୍ଦ୍ଧ ପରିସୀମା କୁହନ୍ତି ଏସ୍ ବୋଲି ଧରନ୍ତି। ଏସ୍ ହେଲା A plus B plus C by 2। A B C ଆମେ ତ ଏଠି କ'ଣ A B C small A B C ଜାଣିନାହାନ୍ତି, ତେବେ କ'ଣ କରିବା ନା ଏ ଯେଉଁ କ୍ୟାପିଟାଲର ବିପରୀତ କହନ୍ତି ସ୍ମଲ୍ ଏ, କ୍ୟାପିଟାଲ ବିର ବିପରୀତ ବାହୁ କୁହନ୍ତି ସ୍ମଲ୍ ବି, ଆଉ ସିର ବିପରୀତ ବାହୁ କୁହନ୍ତି ସ୍ମଲ୍ ସି। ବର୍ତ୍ତମାନ ସବୁ ବାହୁ ମାଲୁମ ଅଛି। ବସ ଏ ଜାଗାରେ କେତେ ବସେଇବା ଆମେ? ଦେଖ ଏଇଟା 26 ଯୁକ୍ତ 28 ଯୁକ୍ତ 30, ତିନିଟା ବାହୁକୁ ମିଶାଇ ଦେଇକି 2ରେ ହରିଦେବା। ମିଶାଇଲେ କେତେ ପାଇବା ଆମେ? 6 8 14, 9 1 1, 4 4 8 84। କେତେ ହେଉଛି ଆମର? 84 ବିଭକ୍ତକ 2। ଏହା କଟେଇ ଦେଲେ ପାଇବା 2 4 8 42। କ'ଣ ରହୁଛି? ଯେହେତୁ ଏଠି ମିଟର ରହୁଛି, ଏ ଯେଉଁ ଅର୍ଦ୍ଧ ପରିସୀମା ପାଇଲେ ତାର ହେଉଛି କେତେ ନା 42 ମିଟର। ବର୍ତ୍ତମାନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପାଇବା। କ୍ଷେତ୍ରଫଳ ସମାନ ସୂତ୍ର ଜାଣିଛନ୍ତି, ଅର୍ଦ୍ଧ ପରିସୀମା ପାଇଲେ ଅର୍ଦ୍ଧ ପରିସୀମା ହୋଲ୍ ଇଣ୍ଟୁ ଅର୍ଦ୍ଧ ପରିସୀମା S minus A, S minus B, S minus ସିର ବର୍ଗମୂଳ ସୂତ୍ର। ତ୍ରିଭୁଜ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଆନ୍ତି ନା ଅର୍ଦ୍ଧ ପରିସୀମା ଗୁଣା ହେବ, ଅର୍ଦ୍ଧ ପରିସୀମା ଗୋଟିଏ ବାହୁ, ଅର୍ଦ୍ଧ ପରିସୀମା ସେକେଣ୍ଡ ବାହୁ, ଅର୍ଦ୍ଧ ପରିସୀମା ଥାର୍ଡ଼ ବାହୁ ଫେରି ଦେଇକି ତା ଟୋଟାଲ ବର୍ଗମୂଳ ବାହାର କରିବା। ଦେନ୍ ଏସ୍ ପାଇଛନ୍ତି କେତେ? 42। ଦେଖ 42 ଲେଖିଦେଲେ, ପୁଣି 42 ମାଇନସ୍ ଏ ଧରିଛନ୍ତି 26, ପୁଣି 42 ମାଇନସ୍ ବି ଧରିଛନ୍ତି 28, ବନ୍ଧନ ରଖିଦେବା, ପୁଣି 42 ସି ଧରିଛନ୍ତି କେତେ? 30 ର ଟୋଟାଲର ବର୍ଗମୂଳ। ଦେଖ 42 କି 42 ରହିଲା, 42ରୁ 26 ଯିବ, କେତେ ରହିବ? ଏଠି ଦେଖ ଏଠି ବନ୍ଧନ ଉଠିଲେ ଇଣ୍ଟୁ ହେଇଯିବ, ଆଉ ବନ୍ଧନ ରଖିବା ଦରକାର ନାହିଁ। 16 ଇଣ୍ଟୁ 42ରୁ 28 ଗଲେ ଆଉ ରହିବ ଆମର 14, ଆଉ 42ରୁ 30 ଗଲେ ଆଉ ରହିବ ଆମର 12। ଆର ବର୍ଗମୂଳ ବାହାର ଟୋଟାଲ ଗୁଣ ଦେଇ ବର୍ଗମୂଳ ବାହାର କରିବା କଷ୍ଟ ହେବ। ଆମେ କ'ଣ କରିବା ନା ସବୁ ମୌଳିକ ଗୁଣନୀୟ ନେବା। କ'ଣ ନେବା? ମୌଳିକ ଗୁଣନୀୟ କ'ଣ ନା 42 ସାଇଡ଼୍ ରଫ୍ରେ କଟେଇବ, 2ରେ 2 ଦୁନେ 4, 1 21, 3 କଟି 3 7 21, କେତେ ହେଲା ଆମର? 2 3 7। କେତେ ପାଇଲେ ଆମେ? 42 ପାଇଲେ 2 ଇଣ୍ଟୁ 3 ଇଣ୍ଟୁ 7, ସେ 16 ନେଇପାରିବା କ'ଣ? ଏମିତି ଦେଖ ଏଇଟା ରଫ୍ରେ କରିବ, 2 ଅଷ୍ଟା 16, 2 4, କେତେ ହେଇଗଲା ଆମର? 2 2 2 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଚାରିଟା 2। 14 ପାଇଁ କ'ଣ ନେଇପାରିବା? 2 ଗୁଣନ 7। ଆଉ 12 ପାଇଁ କ'ଣ ନେଇପାରିବା ନା 2 ଗୁଣନ 2 ହେଲା 4 ଇଣ୍ଟୁ 3। ଭଲ ଦେଖିନିଅ ଟୋଟାଲର ବର୍ଗମୂଳ। ବର୍ଗମୂଳ କ'ଣ କରନ୍ତି? ଦୁଇ ଦୁଇଟା ଯାହା ଥିବ ଗୋଟେ ନିଅ, ଦୁଇଟା ଦୁଇରୁ ଗୋଟେ ନିଅ। ଦେଖ, ଦୁଇ କେଇଟା ଅଛି? 1, 2, 3, 4, 5, 6, 7, 8ଟା 2 ଅଛି। ତାହେଲେ କେଇଟା 2 ନେବା? ଚାରିଟା 2 ନେବା। 3 କେଇଟା ଅଛି? 1, 2, ଦୁଇଟା ଅଛି, ଗୋଟେ 3 ନେବା। 7 କେଇଟା ଅଛି? 1, 2, ଗୋଟେ 7 ହେଲା। ଆଉ ବର୍ଗମୂଳ, ବର୍ଗମୂଳ ଅର୍ଥ ଦୁଇଟାରୁ ଗୋଟେ ଲାଗୁ ବର୍ଗମୂଳ। ବର୍ତ୍ତମାନ ଆମେ ଗୁଣିଦେବା। ଦେଖ, 7 21, 21 ଦୁନେ 42, 42 ଦୁନେ ତାହେଲେ 84, 84 ଦୁନେ 168, 168 ଦୁନେ 336। ତାହେଲେ କେତେ ପାଇଗଲେ ଆମେ? 336 ବର୍ଗ ମିଟର। ଇଏ କ'ଣ ପାଇଲେ ଆମେ? ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ବର୍ତ୍ତମାନ ପାଇବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଦେଖ, ଗୋଟିଏ ଯେଉଁ ତ୍ରିଭୁଜ ପାଇଲେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ, ଏଇଟା ଦୁଇଟା ତ୍ରିଭୁଜ ଅଛି। ଟୋଟାଲ ସାମାନ୍ତରିକ ଚିତ୍ର ABC କ୍ଷେତ୍ରଫଳ କେମିତି ପାଇବା ନା ଏ ତ୍ରିଭୁଜ ସହିତ 2 ଗୁଣିଦେବା। ବର୍ତ୍ତମାନ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ। 2 ଗୁଣନ ABC କ୍ଷେତ୍ରଫଳ 336 ପାଇଛନ୍ତି, ସମାନ 212 1 2 3 6 7 2 6, 672 ବର୍ଗ ମିଟର। ବର୍ତ୍ତମାନ ଆମର 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ। ପ୍ରଥମେ ଚିତ୍ରରେ କରିଦେବା, ଏହାପରେ ଆମେ କରିବା ପାଇଁ ସୁବିଧା ହେବ। ଦେଖ, ଗୋଟେ ସାମାନ୍ତରିକ 3 ନମ୍ବର ଗୋଟେ ସାମାଜିକ ସାଇଡ଼୍ରେ ଗୋଟେ ଆଙ୍କିଦେବା ବୁଝିବା ପାଇଁ। ତା ନାଁ ଦେଇପାରିବା ଆମେ। ଦେଖ, ABCD। ପ୍ରଶ୍ନ ରହୁଛି କର୍ଣ୍ଣଦ୍ୱୟ ଦେଇ, ଦେଖ ଏଇଟା ଗୋଟେ କର୍ଣ୍ଣ 204 ଦେଇଛି, ଗୋଟେ ଦେଇଛି 252। ଏହାପରେ ଗୋଟେ ବାହୁର ଦୈର୍ଘ୍ୟ ହେଲା 60, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦେଇଦେଇଛି, ଗୋଟେ ହେଲା 204, ଆଉ ଗୋଟେ ଆମର ହେଲା 252। ତାହେଲେ ଆମେ କେମିତି କ୍ଷେତ୍ରଫଳ ବାହାର କରିବା? ଏଟା ତ ଦେଇନେ, ଭୂମି ହଁ ଦେଇପାରିଛି, କିନ୍ତୁ ଉଚ୍ଚତା ଦେଇନେ। ତ କ'ଣ କରିବା? ଦେଖ, ଏଇ ଯେଉଁ କର୍ଣ୍ଣଦ୍ୱୟ ଦେଇଛି, ବର୍ତ୍ତମାନ ଆମେ କର୍ଣ୍ଣ କ'ଣ କରିବା ନା ଅଧା ଆମେ ଗୋଟେ ତ୍ରିଭୁଜ ପାଇ। ଦେଖ, ଏ ନାଁ ଦେଇଦେବା ଓ ମନେ କରିଦେବା BOC ତ୍ରିଭୁଜ। କାହିଁକି ଗୋଟେ ତ୍ରିଭୁଜ ପାଇଗଲା ପରେ ଆମେ ଚାରିଟା ଏକ କେତେଟା ତ୍ରିଭୁଜ ହେଉଛି ଗୋଟେ ସାମାଜିକ ଚିତ୍ରର କର୍ଣ୍ଣଦ୍ୱୟ ଛେଦ କଲା ପରେ? ଚାରୋଟି। ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା, ଚାରି ଗୁଣ ଟୋଟାଲ ସାମାଜିକ କ୍ଷେତ୍ରଫଳ ପାଇଯିବା। ତେବେ ଆମେ ଗୋଟିଏ ତ୍ରିଭୁଜ ବା BOC ତ୍ରିଭୁଜର କ୍ଷେତ୍ରଫଳ ପାଇ କିପରି ପାଇବା? ଦେଖ, କର୍ଣ୍ଣ ଦେଇଛି ଏଠି, ତାକୁ ଅଧା କରିଦେବା, 204କୁ ଅଧା କରିଦେଲେ 102 ପାଇବା, 252କୁ ଅଧା କରିଦେଲେ 1 2 କେ 2 2 3 126 ପାଇବା। ତେବେ ଆମର ଏଇ ଗୋଟିଏ ତ୍ରିଭୁଜର କ୍ଷେତ୍ର ପାଇବା। ପାଇଲା ପରେ 4 ଗୁଣିତ ତ୍ରିଭୁଜ କ୍ଷେତ୍ରଫଳ କେମିତି ପାଇବା? ପୁଣି ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା, ଅଲଗା ଅଲଗା। ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ 4 ଗୁଣିକି କରିବା। ପ୍ରୋସେସଟା ଲମ୍ବା ହେଇପାରେ, ତଥାପି ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଲେଖିବା, ଦେଖ, ଲେଖିଦେବ ABC ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟ। ଦେଖ, AC ସମାନ 252। ଏଟା କ'ଣ ମିଟର ରହୁଛି ନା ସେଣ୍ଟିମିଟର ରହୁଛି? ଦେଖ, ତାପରେ ଦେନ୍ ତାହେଲେ ଆମର ଦରକାର କ'ଣ? CO ବା OC ଯାହା ଲେଖିଲେ ଚଳିବ। OC ସମାନ 252 ବିଭକ୍ତକ 2, 2 କେ 2, 2 2 2 3 4, 126 ସେଣ୍ଟିମିଟର ପାଇଗଲେ OC। ଏବଂ ଦେଖ, BD କର୍ଣ୍ଣ ସମାନ 204 ସେଣ୍ଟିମିଟର। ଦେନ୍ ଆମର ଦରକାର BO ବା OB ଯାହା କଲେ ଚଳିବ। BO ସମାନ 204 ବିଭକ୍ତକ 2 102 ସେଣ୍ଟିମିଟର। ଦେଖ, ଏଟା ପାଇଗଲେ 102, ଏଟା ପାଇଗଲେ ଆମେ 126, ଏଟା 60 ପାଇଛନ୍ତି। ବର୍ତ୍ତମାନ କେଉଁ ତ୍ରିଭୁଜ କ୍ଷେତ୍ରଫଳ ପାଇବା?
BOC ବା BCO ଯାହା କହିଲେ ଚଳିବ, ତାର କ୍ଷେତ୍ରଫଳ। ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ଦେଖ, ତ୍ରିଭୁଜ ଲେଖିବା BOC ତ୍ରିଭୁଜର ଅର୍ଦ୍ଧ ପରିସୀମା ବା ଏସ୍ ସମାନ ତିନୋଟି ବାହୁ। ଦେଖ, ତିନୋଟି ବାହୁ ଗୋଟେ ହେଲା 126, ଏଇଟା ହେଲା 126, ଗୋଟେ ହେଲା 102, ଆଉ ଗୋଟେ ହେଲା 60। ଏଇ ତିନିଟାକୁ ମିଶେଇବା। 102 ଯୁକ୍ତ 126 ଯୁକ୍ତ 60 ବିଭକ୍ତକ 2, 6 2 8, 6 ହେଲା 6 2 8, ଇଏ ମଧ୍ୟ 8, 1 1 2, କେତେ ହେଉଛି ଆମର 288 ବିଭକ୍ତକ 2। ବର୍ତ୍ତମାନ କଟେଇ ପାରିବା, ତଳୁ କଟେଇ ଦେଉଛି। 2 କେ 2, 2 4 8, 144 କ'ଣ ରହୁଛି ଆମର ସେଣ୍ଟିମିଟର ଅର୍ଦ୍ଧ ପରିସୀମା। ବର୍ତ୍ତମାନ BOC ତ୍ରିଭୁଜର କ୍ଷେତ୍ରଫଳ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣିଆ ପଡ଼ିବ। ଦେଖ, କ୍ଷେତ୍ରଫଳ କେମିତି ପାଇବା, ସୂତ୍ର ଲେଖିଦେଉଛି ଏସ୍ ଇଣ୍ଟୁ, ଆଉ କିଛି ଦରକାର, ଏସ୍ ତ ପାଇଛନ୍ତି କେତେ, ଏଇଠି ଏସ୍ 144 ପାଇଛନ୍ତି, 144 ଇଣ୍ଟୁ ହେବ 144 ମାଇନସ୍ ଗୋଟେ 102 ଫେଡ଼ିବା, ପୁଣି 144ରେ 126 ଫେଡ଼ିବା, ପୁଣି 144ରେ 60 ଫେଡ଼ିବା, ଫେର ଟୋଟାଲର ବର୍ଗମୂଳ ନେବା ସମାନ 144 144 ରହିଲା, 144 102 ଫେଡ଼ିବା, ରଫରେ ଫେଡ଼ିଦେବା। 4 ଏଇଟା ଏ ବନ୍ଧନ ଇଣ୍ଟୁ କରିଦେବା, 4 2 ଗଲେ 2, ଏଠି 4 0 ଗଲେ 42 ଇଣ୍ଟୁ 144 26 ଗଲେ 14, 14 6 ଗଲେ 8, ହେଲା 18 ଇଣ୍ଟୁ ଏଇଟା ହେଲା ଆମର 144 ଗଲେ 4 କେ 4 8 84 ର ବର୍ଗମୂଳ ସମାନ। ଆଉ ସେ ମୌଳିକ ଗୁଣନୀୟକ ନେଇଯା, 144 ମୌଳିକ ଗୁଣନୀୟକ କିଏ ମନ ମୁହେଁ କରିବ, ତ ଏଇ ସାଇଡ଼୍ରେ 144 ବାହାର କରିଦେଉଛି। ଦେଖ, 2 7 14 72, ପୁଣି ଦୁଇରେ କଟେଇବା, 2 3 6 2 16, ପୁଣି ଦୁଇରେ କଟେଇବା, 2 କେ 2 2 ଅଷ୍ଟା 16, ପୁଣି ଦୁଇରେ କଟେଇବା, 2 9, ପୁଣି 3 କେତେ ତାହେଲେ ପାଇଲେ ଆମେ ମୌଳିକ ଗୁଣନୀୟକ କେଇଟା 2, 4ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ଇଏ ପାଇଲେ 144ର। ବର୍ତ୍ତମାନ ପୁଣି 42ର ମୌଳିକ ଗୁଣ ଦୁଇରେ କଟେଇବା, 2 ଦୁନେ 1 3 7, କେତେ ପାଇଲେ 2 ଗୁଣନ 3 ଗୁଣନ 7। ବର୍ତ୍ତମାନ 18 ବାହାର କରିବା। ଦେଖ, 2 9 18 3 3, କେତେ ପାଇଲେ 2 ଗୁଣନ 3 ଗୁଣନ 3। ଆଉ ଆମର 84, 84 ସେମିତି ବାହାର କରିବା, ଦୁଇରେ କଟିବ 2 4 8 2 42, 2 ଦୁନେ 2 କେ ପୁଣି 3 7, କେତେ ପାଇଲେ 2 2 3 7, 2 ଗୁଣନ 2 ଗୁଣନ 3 ଇଣ୍ଟୁ 7। ଟୋଟାଲରେ କ'ଣ ପାଇବା ଆମେ? ଟୋଟାଲ ଏପର୍ଯ୍ୟନ୍ତ ବର୍ଗମୂଳ ନେବା, ବର୍ଗମୂଳ ଅର୍ଥ ଦୁଇ ଦୁଇଟାରେ ଗୋଟେ ନେବା। ଦେଖ, 2 କେଇଟା ଅଛି, 1 2 3 4 5 6 7 8, 8ଟା 2 4ଟା 2 ନେବା। 3 କେଇଟା ଅଛି, 1 2 3 4 5 6ଟା ଅଛି, 6 3ଟା ନେବା। ତାର 7 କେତେଟା ଅଛି, 1 2 2ରେ ଗୋଟେ ନେବା। ସରି, ଆଉ ବର୍ଗମୂଳ ଦିଆଯିବ ନାହିଁ, ଏଇଟା ବର୍ଗମୂଳ ବାହାର କରିଦେଲେ ଆଉ ଦିଆହେବନି। ସମୟ ବର୍ତ୍ତମାନ ଆମେ ଗୁଣିଦେବା। ଦେଖ, 2 ଦୁନେ 4 ଦୁନେ 8 16 16 ତିରି 48, ପୁଣି 48ରେ 3 ଗୁଣିବା, 3 ଅଷ୍ଟା 24 2 3 12 13 14, 144ରେ ପୁଣି 3 ଗୁଣିବା, 3 4 12 9 1, 3 4 12 13 ନେଲା 1, 3 କେ 3 432, ପୁଣି 7 ଗୁଣିଦେବା, 7 ଦୁନେ 14 9 1, 7 ତିରି 21, 1 22, 2 7 28 30, କେତେ ଆମର ହେଉଛି 3024। ଏଠି କେତେ ଆମେ ପାଇଗଲେ ଆମେ କ୍ଷେତ୍ରଫଳ 3024 ବର୍ଗ ସେମି। ଏଇଟା ପାଇଲେ କ'ଣ BOCର କ୍ଷେତ୍ରଫଳ। ବର୍ତ୍ତମାନ ପାଇବା ସାମାନ୍ତରିକ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଆମେ କ'ଣ 4 କରିବା, 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ।
4 ଗୁଣ OBC କ୍ଷେତ୍ର ପାଇଛନ୍ତି 3024, ଟୋଟାଲ ଗୁଣ ଦେବା 4 4 16, 9 1, 4 2 8 1 9, 4 0 0, 4 3 12, କେତେ ପାଇଲେ 12,096 ବର୍ଗ ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ ସମାନ 12,096 ବର୍ଗ ସେଣ୍ଟିମିଟର। ତେବେ ବର୍ତ୍ତମାନ ଆମର ସରିଗଲା 3 ନମ୍ବର। 4 ନମ୍ବର, 4 ନମ୍ବର ହେଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ତାକୁ 34 ସେଣ୍ଟିମିଟର 50 ସେଣ୍ଟିମିଟର ଏବଂ ଏହାର ଗୋଟେ ବାହୁର ଦୈର୍ଘ୍ୟ 26 ସେମି ହେଲେ ସେହି ବାହୁ ପ୍ରତି ତାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୁଗତ ଦୂରତା ନିର୍ଣ୍ଣୟ କର। ଦେଖ, ଇଏ ଟିକେ ଅଲଗା ପ୍ରକାର ଚିତ୍ର କଲା ପରେ ଭଲ ବୁଝିବାକୁ ସୁବିଧା ହେବ। ଗୋଟେ ଚିତ୍ର କରିଦେଉ, ଦେଖ ସାମାନ୍ତରିକ ଚିତ୍ର 4 ନମ୍ବର। ତା ନାଁ ଦେବା ABCD। ପ୍ରଶ୍ନ ରହିଛି ଆର କର୍ଣ୍ଣଦ୍ୱୟ ଗୋଟେ ରହୁଛି କେତେ 34, ଆଉ ଗୋଟେ ରହୁଛି ଏଇଟା ମନେକର 34, ଆଉ ଗୋଟେ ରହୁଛି 50, ଏଇଟା ମନେକର 50। ଏବଂ ଏହାର ଗୋଟିଏ ବାହୁ 26, ଏ ଗୋଟେ ବାହୁ 26 ଦେଇଥିଲା। ସେଇ ବାହୁ ପ୍ରତି ଏହାର ବିପରୀତ ବାହୁ ଉପରେ ଲମ୍ବର ଦୂରତା ନିର୍ଣ୍ଣୟ କର। ଦେଖ, ଏଇଟା ବାହୁ ପ୍ରତି ବିପରୀତ ବାହୁ ରହିଲା ତା ଲମ୍ବ, ଏଇ କ'ଣ ଏଇ ଯେଉଁ ଲମ୍ବର ଉଚ୍ଚତାଟା କେତେ, ଏଇ ଯେଉଁ ଲମ୍ବ ନାଁ ମନେକର ଦେଇପାରିବ ଏ ଇ ଦେଇପାରିବ, ABCD ସରିଯାଇଛି, ଇ ଦେଇଦେଲେ। ଏ ଯେଉଁ ଏ ଇର ଉଚ୍ଚତା କେତେ ପଚାର, କ୍ଷେତ୍ରଫଳ ପଚାରିନି, କ୍ଷେତ୍ରଫଳ ଦେଇଥିଲେ ତ ଆମେ ପୂର୍ବ ଭଳିଆ ଏ ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣ ଦେଇଥାନ୍ତା, କିନ୍ତୁ ଏଠି ପଚାରିଛି ଉଚ୍ଚତା ଲମ୍ବର ଦୂରତା ବା କେତେ ଲମ୍ବ ଆମେ ବାହାର କରିବା। କେମିତି ବାହାର କରିବା ଦେଖ, ପ୍ରଥମେ ଇଏ ଗୋଟେ ଦେଖ, ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରେ ନା ଭୂମି ଗୁଣ ଉଚ୍ଚତା। ଗୋଟିଏ ବାହୁ ଉଚ୍ଚତା ଯଦି ମାଲୁମ ଥିବ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା, କିନ୍ତୁ ଏଠି ବାହୁ ଦେଇଛି ଉଚ୍ଚତା ଦେଇନି। ଉଚ୍ଚତା ବାହାର କରିବା ପାଇଁ ପ୍ରଥମେ କ'ଣ କରିବା, କ୍ଷେତ୍ରଫଳ ଯଦି ପାଇଯିବା, କ୍ଷେତ୍ରଫଳରୁ ବାହୁ ହରିଦେଲେ ଉଚ୍ଚତା ପାଇଯିବା। ତାହେଲେ ପ୍ରଥମେ ABCD କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କେମିତି କରିବା ନା ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ 4 ଗୁଣ ଦେବା, କାହିଁକିନା 4ଟା ତ୍ରିଭୁଜ ରହୁଛି। ଗୁଣିଲା ପରେ ସାମାନ୍ତରିକ କ୍ଷେତ୍ରଫଳ ପାଇଯିବା, କ୍ଷେତ୍ରଫଳରୁ ଆମେ ଯଦି ବାହୁ ହରିଦେବା ତେବେ ଆମେ ଉଚ୍ଚତା ପାଇବା। କେତେଟା ପ୍ରୋସେସ୍, ପ୍ରଥମେ BO ନା ବି ଏ ନା ଓ ଦେଇଦେବ, BCO ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଅର୍ଦ୍ଧ ପରିସୀମା ବାହାର କରିବା। ତ ଷ୍ଟେପ୍ ବହୁତ ଲମ୍ବା ହେବ, ବ୍ୟସ୍ତ ହେବାର ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ କ'ଣ କରିବା, ଲେଖିଦେବା ଆଗେ। AC କର୍ଣ୍ଣ ପଚାରିଛି ସମାନ 34, BD ସମାନ 50, BC ସମାନ 26 ସବୁ ସେଣ୍ଟିମିଟର। ଆମର ତ୍ରିଭୁଜର କ୍ଷେତ୍ରଫଳ ଦେନ୍ ଆମର OB ସମାନ 50 ଫେଡ଼ାଣ 2 ନା ହରଣ 2 ହେଲା 25, 25 ସେଣ୍ଟିମିଟର। ତାହେଲେ CO ବା OC ଯାହା କହିଲେ ଚଳିବ, OC ସମାନ 34 ହରଣ 2 ସମାନ ହେଲା 17 ସେଣ୍ଟିମିଟର। BC ଦେଇଦେଇଛି। ବର୍ତ୍ତମାନ BOC ତ୍ରିଭୁଜର କ'ଣ କ୍ଷେତ୍ରଫଳ ପାଇବା, କ୍ଷେତ୍ରଫଳ ପାଇଁ ଅର୍ଦ୍ଧ ପରିସୀମା ପାଇବା ଦରକାର। ତ୍ରିଭୁଜର ଏଇଟା ବିଷମବାହୁ, କାହିଁକି ସବୁ ବାହୁ ସମାନ ନୁହେଁ। ସମବାହୁ ତ୍ରିଭୁଜ ଥିଲେ ସୁବିଧା ହେଇଥାନ୍ତା, ସମଦ୍ୱିବାହୁ ହେଲେ ସୂତ୍ର ଅଛି, କିନ୍ତୁ ବିଷମ ପାଇଁ ତ୍ରିଭୁଜ ହେଉଛି ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ଯାଇକି ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ, ଅର୍ଦ୍ଧ ପରିସୀମା ସମାନ ବା ଏସ୍, ତିନିଟା ବାହୁ ମିଶାଇ ଦେଇକି ଦୂର ହରିଦେବା। ଆଉ ଏ ବିଷମ ଅଲଗା ଅଲଗା ଅଛି, ତିନିଟା ବାହୁ କେତେ ପାଇଲେ, ଗୋଟେ 25, ଗୋଟେ ପାଇଲେ 17, ଗୋଟେ ପାଇଛନ୍ତି 26 ଅଲରେଡ଼ି ଅଛି। ବିଭକ୍ତକ 2 ମିଶାଇଦେବା ବର୍ତ୍ତମାନ। 5 7 12, 6 18, 9 1, 1 2 1 3 4 2 6 ହେଲା 18। କଟେଇଦେବା ବର୍ତ୍ତମାନ 2 3 6 2 4 8, କେତେ ହେଲା 34 ସେଣ୍ଟିମିଟର। ଭଲ ଭାବରେ ଦେଖିଦିଅ କେତେ ଆମର ହେଲା ଏଟା 34 ସେଣ୍ଟିମିଟର। ତାହେଲେ ଅର୍ଦ୍ଧ ପରସେଣ୍ଟ ବର୍ତ୍ତମାନ କ'ଣ ପାଇବା ଆମେ, କ୍ଷେତ୍ରଫଳ BOC ତ୍ରିଭୁଜର କ୍ଷେତ୍ରଫଳ ସମାନ, ଦେଖ ଅର୍ଦ୍ଧ ପରସେଣ୍ଟ 34 ପାଇଛନ୍ତି, 34 ହୋଲ୍ ଇଣ୍ଟୁ 34 ମାନେ ଗୋଟେ ବାହୁ ଫେଡ଼ିଦେବା 25, ପୁଣି 34 ହୋଲ୍ ଇଣ୍ଟୁ 17 ଫେଡ଼ିବା, ପୁଣି 34ରୁ 26 ଫେଡ଼ିବାର ବର୍ଗମୂଳ ନେବା, ସମାନ ଚିହ୍ନ ଦେବା। 34 କି 34 ରହିଲା, 34ରୁ 25 ଗଲେ ବନ୍ଦ ଇଣ୍ଟୁ ଦେଇଦେବା 9 ଇଣ୍ଟୁ 34 17 ଗଲେ 17 ଇଣ୍ଟୁ 34ରୁ 26 ଗଲେ ଆଉ ରହିଲା 14 8, 8 ତ ର ବର୍ଗମୂଳ। କେମିତି ଗୁଣନୀୟକ ବାହାର କରିବା? 34ର ଗୁଣନୀୟକ କି କହିଯା, ଯଦି ମନେ ମନେ ସାଇଡ଼୍ରେ କରିଦେବ। 34ର ଏଇଟା ର ପରେ କରିବ, 2 କେ 2, 2 7 2 କେ 2 7 14, କେତେ ପାଇଲେ? 2 ଗୁଣନ 17। ପୁଣି 9 ପାଇଁ କ'ଣ କରିପାରିବା? 3 ଗୁଣନ 3। 17ରୁ 17 ସେମିତି କୋଉଥିରେ କଟୁନି, 17କୁ 17 ରଖିଦେଲେ। ଆଉ ଆମେ କ'ଣ କରିବା? 8 କରିପାରିବା 2 ଗୁଣନ 2 ଗୁଣନ 2 ର ବର୍ଗମୂଳ। ସବୁ ଦୁଇଟା ଗୋଟେ ନେବା। ଦେଖ, 1 2 କେଇଟା ଅଛି? 1 2 3 4ଟା ଅଛି, 2ଟା ନେଲେ। ତାପରେ 3 କେଇଟା ଅଛି? 2ଟା ଅଛି, ଗୋଟିଏ ନେଲେ। 17 କେଇଟା ଅଛି? 2ଟା ଅଛି, ଗୋଟିଏ ନେଲେ। ବର୍ତ୍ତମାନ ଆମେ ଗୁଣିଦେବା। 17 ତିରି 51, 51 ଦୁନେ 102 ହେଲା ଆମର। 2 ଗୁଣିଲେ 204। କ'ଣ ରହୁଛି ଏଇଟା? କ୍ଷେତ୍ରଫଳ ମାନେ ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ କ'ଣ ପାଇଲେ ନା ଆମର BOC ତ୍ରିଭୁଜ, ଏଇ ଯେଉଁ BOC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 204। ଚାରିଟା ତ୍ରିଭୁଜ ସମାନ ଭାବେ କରୁଛି, ତା ସାମାଜିକ କ୍ଷେତ୍ରଫଳ ପାଇଯିବା। ଏହାପରେ ବାହୁ ହରିଦେଲେ ଆମେ ଉଚ୍ଚତା ଦରକାର, ଆମକୁ ଉଚ୍ଚତା ଦରକାର। ଏହାପରେ ପ୍ରଥମେ କ'ଣ ଏହାପରେ ବାହାର କରିବା? ABCDର ସାମାଜିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖିଦେବ, ABCD ସାମାଜିକ କ୍ଷେତ୍ର କ୍ଷେତ୍ରଫଳ ସମାନ 4 ଇଣ୍ଟୁ BOC ବା BOC ତ୍ରିଭୁଜର କ୍ଷେତ୍ରଫଳ 4 BOC ପାଇଛନ୍ତି ଆମେ 204, ଗୁଣି ଦେଲେ ପାଇବେ 4 4 16, 9 1, 4 0 1, 4 3 8, 816 ବର୍ଗ ଏ କ'ଣ ହେଉଛି ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ସାମାଜିକ କ୍ଷେତ୍ରର କ୍ଷେତ୍ରଫଳ ପାଇଛି, ଉଚ୍ଚତା ପାଇବା ବର୍ତ୍ତମାନ। ଉଚ୍ଚତା ବା ଲମ୍ବ, ଉଚ୍ଚତାର ଦୈର୍ଘ୍ୟ ବା ଲମ୍ବ ଯାହା ଲେଖିଲେ ଚଳିବ, ସମାନ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ଗୋଟିଏ ବାହୁ, ବିଭକ୍ତକ ଗୋଟିଏ ବାହୁ। ଗୋଟିଏ ବାହୁ ତ ଦେଇଦେଇଛି, କୋଉଠି 26 ଦେଇଛି। ଗୋଟିଏ ବାହୁ ସମାନ ଏ କ୍ଷେତ୍ରଫଳ ଲାଗିଲା 816 ବିଭକ୍ତ ଗୋଟିଏ ବାହୁ କେତେ ଦେଇଛି ଆମର? 26। ବାହୁ କେତେ ଦେଇଛି? 26। ଟୋଟାଲ ପାଇଲେ 200 ପାଇଗଲେ ଆମେ 816। ଗୋଟେ ବାହୁ 26, 816 26 ହରିଦେବା, କଟେଇଦେବା। କୋଉଥିରେ କଟେଇବା? ପ୍ରଥମେ 2ରେ କଟେଇ ଦେଖିବା। 2 ଯୋଉ 8, 2 0 2 ଅଷ୍ଟା 16, 2ରେ କଟେ 2 କେ 2 13। ଏଇଟା କଟେଇଲେ ହଟେଇବ ଆମର 13 ତିରି 39, ଆଉ ଏ 18, 13 କେ 13, ଆଉ ବଳିଲା ଆମର 5, 5 ବିଭକ୍ତକ 13। ଏହାକୁ ତ ଚାହିଁବ ଦଶମିକ କରିବା ପାଇଁ 10 23 31 ଦଶମିକ 13 ତିରି 39, ଆଉ ବଳିଲା 11, 11ରୁ ଆଉ 10, 13 7 13 ଅଷ୍ଟା 104। ତାର ପୁଣି 4, ତାପରେ କଲେ ଏତିକି କଲେ ବି ରଖିଦେବ 31.38 ସେଣ୍ଟିମିଟର। ତ ବର୍ତ୍ତମାନ ଆମର ପାଇଗଲେ ଉଚ୍ଚତା ଦୈର୍ଘ୍ୟ, ଆମର ସରିଗଲା କ'ଣ 4 ନମ୍ବର। 5 ନମ୍ବର, 5 ନମ୍ବରରେ ରହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ପାଖାପାଖି ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାକୁ 20 ସେଣ୍ଟିମିଟର, 42 ସେଣ୍ଟିମିଟର, କର୍ଣ୍ଣରୁ 34 ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ଇଏ ମଧ୍ୟ ରହିଛି ଉଚ୍ଚତା, ଇଏ ଯେମିତି କରିଥିଲେ ସେ ସେମିତି କରିବା। ଦେଖ ଚିତ୍ରଟା କାଟି ଦେଉଛି ସୁବିଧା ବୁଝିବା ପାଇଁ। 5 ନମ୍ବର ଦେଖ, ABCD। ପ୍ରଶ୍ନ ରହିଛି ସନ୍ନିହିତ ବାହୁ ପାଖାପାଖି ଗୋଟେ ହେଲା 42, ଗୋଟେ ରହୁଛି 20। ଏହାପରେ ହେଇଛି କର୍ଣ୍ଣ। ଦେଖ କର୍ଣ୍ଣ ଏପଟୁ ଟାଣିପାରିବା, ଏମିତି ଟାଣିପାରିବା, କିନ୍ତୁ ଆମେ ଏପଟେ ଦୁଇଟା ବାହୁକୁ ଲାଗି ଏଇଟା ଏଇ ଦୁଇ କ'ଣ କରିପାରିବା। ଏ ଯେଉଁ ବାହୁ ଦୁଇଟା ଲାଗିଛି ସନ୍ନିହିତ ପାଖାପାଖି, କର୍ଣ୍ଣ ନେଲେ ଏ ଉପରୁ ସି ନେଲେ କେତେ ଆମର ହେଲା 34। ପ୍ରଶ୍ନ ରହୁଛି ଏଇ ଯେଉଁ ସାମାନ୍ୟ ବୃହତ୍ତମ ବାହୁ, ବୃହତ୍ତମ ବାହୁ ହେଲା 42, ବୃହତ୍ତମ ବାହୁରୁ ପ୍ରତି ଉଚ୍ଚତା, ଏ ଯେଉଁ ଉଚ୍ଚତା କରେ ଉପରେ ହେଲା ଏ ବିନ୍ଦୁରେ ହେଲା ଉଚ୍ଚତା, ଏ ଯେଉଁ ଉଚ୍ଚତା ନାଁ ଦେଇପାରିବା, ଏଇଟା ଇ ଦେଇପାରିବା। ଏଇ ଉଚ୍ଚତାର ଦୈର୍ଘ୍ୟ ବା କେତେ ତା ଦୂରତାର ଆମେ ବାହାର କରିବା। 4 ନମ୍ବର ଯାହା, 5 ନମ୍ବର ମଧ୍ୟ ସେଇଆ। ପ୍ରଥମେ କ'ଣ କରିବା ଦେଖ, ଏଇ ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ, ଏ ବାହୁ ଦେଲା, ଏ ବାହୁ ଦେଲା, ଏ ବାହୁ ଦେଲା। ତ୍ରିଭୁଜର କ'ଣ ପାଇବ ଆମେ? କ୍ଷେତ୍ରଫଳ ପାଇଯିବ। ଏହାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଲା ପରେ ଆମେ ତାର ଉଚ୍ଚତା ପାଇବା ପାଇଁ ସୂତ୍ର ଅଛି, ଲେଖିଦେଇକି କରିବା। ପ୍ରଥମେ ଷ୍ଟେପ୍ ବାଇ ଧାରା କରି କରିବା। ପ୍ରଥମେ ଲେଖିବା ABC ସେଥିରେ କ'ଣ ସବୁ ଅଛି ମୂଲ୍ୟ ବସେଇଦେବା। ଲେଖିଦେବ AB ସମାନ 20, ଏଠି କ'ଣ ରହୁଛି ମିଟର ନା ସେଣ୍ଟିମିଟର? ସେଣ୍ଟିମିଟର। ଆଉ BC ସମାନ 42 ସେଣ୍ଟିମି ଲେଖିଦିଅ। ଆଉ AC ସମାନ 34 ସେଣ୍ଟିମିଟର। ବର୍ତ୍ତମାନ ପାଇବା ଆମେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା। ଦେନ୍ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ତିନିଟା ବାହୁକୁ ମିଶେଇ ଦେଇକି ଦୂର ହରିଦେବା। 20 ଇଣ୍ଟୁ 42 ଇଣ୍ଟୁ 34 ବିଭକ୍ତକ 2 ମିଶେଇଦେବା। 4 2 ସମାନ 6, 4 3 7, 2 9 ବିଭକ୍ତକ 2। ଯଦି ଆମେ ସର୍ଟ କରିଦେବାକୁ 2 4 8, 2 8 16, କେତେ ଆମର ହେଲା 48 ସେଣ୍ଟିମିଟର। ବର୍ତ୍ତମାନ ଏ ବି ଅର୍ଦ୍ଧ ପରିସୀମା ପାଇଗଲେ ତ୍ରିଭୁଜ କ୍ଷେତ୍ରଫଳ। ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ପକାଇଦେବା S whole into S minus A S minus B। ଏଇଟା କ'ଣ ଆମର ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏସ୍ ମାଇନସ୍ ସି ର ବର୍ଗମୂଳ। ଏସ୍ ପାଇଛନ୍ତି କେତେ ଆମେ? 48 ପାଇଛନ୍ତି। 48, 48 ଲେଖିବ। 48 ମାଇନସ୍ ଗୋଟେ ବାହୁ ପାଇଛନ୍ତି ଆମେ 20, 48 ମାଇନସ୍ ଆଉ ଗୋଟେ ବାହୁ ପାଇଛନ୍ତି ଆମର 42, ଆଉ BC ବାହୁ ହେଲା 48 ଫେଡ଼ାଣ 34 ର ବର୍ଗମୂଳ ସମାନ 48 48 ରହିଲା, ବନ୍ଧୁଲେ ଇଣ୍ଟୁ କରିଦେବା। ଆମର 48ରୁ 20 ଗଲେ ଆଉ ଫେଡ଼ିଦେଲେ 28 ଇଣ୍ଟୁ 48ରୁ 42 ଗଲେ 6 ଇଣ୍ଟୁ 48ରୁ 34 ଗଲେ 8 ଗଲେ 14 ର ବର୍ଗମୂଳ। ବର୍ତ୍ତମାନ କିନ୍ତୁ ତାକୁ ଗୁଣ ଦେଇକି ବର୍ଗମୂଳ ଭାଗରେ କଷ୍ଟ ହେବ। ପ୍ରଥମେ କରିବା ମୌଳିକ ଗୁଣନ। ଶୁଣ, ମୌଳିକ ଗୁଣନ କ'ଣ ନା ସାଇଡ଼୍ରେ ଦେଖ, ର ପ୍ରଥମେ କରିବ, ସାଇଡ଼୍ରେ ମୁଁ କରିଦେଉଛି ସବୁ ମୌଳିକ ଗୁଣନ। କେଉଁଠି 2ରେ କଟୁଛି ଦେଖ, 2 ଦୁନେ 4 24 ପାଇଲେ, 2ରେ ହେଲେ 12, ପୁଣି ଦୂର କଲେ 6, ପୁଣି କଲେ 3, କେତେଟା 2 ହେଲା? 4ଟା 2 ଇଣ୍ଟୁ 4ଟା 2 ଇଣ୍ଟୁ 3 ପୁଣି 28 ହେଇଯିବ। ଦେଖ 28ରେ କ'ଣ କରିବା? ମୌଳିକ ଗୁଣନ 2ରେ କଟିବ, 2 କେ 2, 2 14 28, 7 2 2 7 ଇଣ୍ଟୁ କରିବା 2 ଗୁଣନ 2 ଇଣ୍ଟୁ 7, ଆଉ 6 ଗୁଣବା 2 ଗୁଣନ 3, ଆଚ୍ଛା 14 ନେଲେ 2 7 14 ର ବର୍ଗମୂଳ ସମାନ କେଇଟା 2? 1 2 3 4 5 6 7 8ଟା 2 ଅଛି, 4ଟା 2 ନେବା। 3 କେଇଟା ଦେଖ, 1 2 ଗୋଟେ 3 ନେବା। 7 କେଇଟା? 1 2 2ଟା ଗୋଟେ 7 ନେବା। ଆଉ ବର୍ଗମୂଳ ଚିହ୍ନ ଦେବା କି ନା? ବର୍ତ୍ତମାନ ଆମେ ଗୁଣି ଦେବା। ଦେଖ 7 3 21, 21 ଦୁନେ 42, 42 ଦୁନେ 84, 84 ଦୁନେ 168, 168 ଦୁନେ 336। ଯେହେତୁ ଗୋଟେ ବର୍ଗ ଚାଲିଛି, ବର୍ଗ ଏବଂ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର। ଏଇଟା କ'ଣ ପାଇଲେ? ପାଇଲେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। କ'ଣ ପାଇଗଲେ? ABC ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଦରକାର ଉଚ୍ଚତା। ଉଚ୍ଚତା ଅର୍ଥ ଏ ଇ କେମିତି ପାଇବା ନା ତା ସୂତ୍ର ଅଛି, ଉଚ୍ଚତା କେମିତି ବାହାରେ ନା 2 ଗୁଣନ କ୍ଷେତ୍ରଫଳ ପାଇଛନ୍ତି ବିଭକ୍ତକ ଭୂମିର ଦୈର୍ଘ୍ୟ। 2ରେ କ୍ଷେତ୍ରଫଳ ଗୁଣ ଦେବା ଆଉ ଭୂମି ଯେଉଁ 42 ହରିଦେବା। ଲେଖିଦେବ ଉଚ୍ଚତା। ଉଚ୍ଚତା କ'ଣ ଧରିଛନ୍ତି? ଏ ଇ ଧରିଛନ୍ତି, ଏହାକୁ ବନ୍ଧନ ରଖିଲେ ଚଳେ ସମାନ 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ। ଦେଖ 2 କି 2 ରଖିଲେ କ୍ଷେତ୍ରଫଳ ପାଇଛନ୍ତି 336 ଇଣ୍ଟୁ ଭୂମିର ଦୈର୍ଘ୍ୟ ପାଇଛନ୍ତି 42, କଟେଇବା 2 ଦୁନେ 4 21, 21 ପଏଣ୍ଟ ଏଇଟା ଅଛି ନା, ଦେଖିବା କଟେଇବା।
21 କେ 21, 21 ଦୁନେ ବେଶୀ ହେଉଛି, 21 କେ 21 ରଫରେ କରିବାକୁ ପଡ଼ିବ। ଦେଖ, 336ରେ 21 ହରିବା, 21 ପଣିକା ଶିଖିଛ। ଏ ପାରିଲେ 12 6 ହେଲା 21 6 126 ନୁହେଁ କି? 21 6 ତାହେଲେ କେତେ ହେଲା ଆମର? 16 ପାଇଗଲେ। କେତେ ଲେଖିବା? 16। 16 ଯେ ସେଣ୍ଟିମିଟର ସମାନ ସେଣ୍ଟିମିଟର। ଅତଏବ ଉଚ୍ଚତାର ଦୈର୍ଘ୍ୟ ବା ଲମ୍ବର ଦୈର୍ଘ୍ୟ ସମାନ 16 ସେଣ୍ଟିମିଟର। ବର୍ତ୍ତମାନ ଆମର 5 ନମ୍ବର କମ୍ପ୍ଲିଟ୍। 6 ନମ୍ବରରେ ରହିଛି, 6 ରହିଛି କୌଣସି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ସେ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, 6 ନମ୍ବର ଚିତ୍ର କାଟିବା ଦରକାର ନାହିଁ, କାରଣ ଚିତ୍ର କାଟି ଟିକେ ବୁଝେଇ ଦେଉଛି, ତ ବୁଝିବା ପାଇଁ ସୁବିଧା ହେବ। ଆ ପାଇଁ ସୂତ୍ର ଅଛି, ସେ ଦେଖ ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ସେ ପ୍ରଶ୍ନ ଅଛି ଗୋଟିଏ ବାହୁ ଗୋଟେ ବାହୁ ଦେଲା 7.5, ସେଇ ବାହୁ ଉପରେ କର୍ଣ୍ଣଦ୍ୱୟ ଏଇ ବାହୁ ଉପରେ କର୍ଣ୍ଣଦ୍ୱୟ ଛେଦ କରିବେ, ଦୁଇଟା ଛେଦ କଲେ ପରସ୍ପରକୁ। ଏଇ ବାହୁ ଉପରେ ଏଇ ଯେଉଁ ରହୁଛି ଏଇଟା ଉଚ୍ଚତା, ଏଇ ଉଚ୍ଚତାଟା ରହୁଛି ଲମ୍ବ ଯାହା ଉଚ୍ଚତା ସେଇଆ, ଏଇଟା ରହୁଛି ଆମର 0.8, 0.8। ନା ଦେଲି। ପ୍ରଶ୍ନ ରହୁଛି ଯେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଭାରି ଇଜି, କାରଣ ଏଇଆ ପାଇଁ ବାହୁର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି। ଯଦି ଦେଇଥିବ ଦୁଇଟି କର୍ଣ୍ଣ ଦ୍ୱାରା ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥାଏ, ସୂତ୍ର ହେଉଛି, ଦେଖ ତା ସୂତ୍ର ଆଗେ ଲେଖିଦେଉଛି, 2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ ଇଣ୍ଟୁ ପୁଣି ଇଣ୍ଟୁ କରିବ ସେଇ ବାହୁ ପ୍ରତି ଯେଉଁ ରହୁଛି ଉଚ୍ଚତା, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଦେଖ ତା ସୂତ୍ର କ'ଣ ହେଉଛି ନା 2 ଗୁଣନ ଗୋଟିଏ ବାହୁ, ଏ ଯେଉଁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ରହିଲା ଯେଉଁ ଉଚ୍ଚତାର ଦୈର୍ଘ୍ୟ ଗୁଣି ଦେବା, ଟୋଟାଲ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏଇଟା ପଛରେ ଏଇଟା ଇଏ କରିବେ କହିଦେଲି ପ୍ରଥମେ, ତାପରେ ଆମେ ଧାରା କରି କରି ଦେଖ ପ୍ରଥମେ ଲେଖିନେବା ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ସମାନ 7.5 ଏଠି ମିଟର ରହୁଛି, ଆଉ ଆମର ଉଚ୍ଚତା ରହୁଛି, ଉଚ୍ଚତା ସମାନ 0.8 ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଇ ସୂତ୍ରଟା ଲେଖିଦେବା ଆଉ ଥରେ, ମୁଁ ଏଇଟା ବୁଝିବା ପାଇଁ ଲେଖିଥିଲି, ଏଇଟା ପ୍ରଥମେ ଲେଖିବ ନାହିଁ, ଏଇଠି ଲେଖିବ। ଦେଖ 2 ଗୁଣ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନା ଅଙ୍କିତ ଉଚ୍ଚତା। ଏଇ ସୂତ୍ରଟା ପୁରା ଟୋଟାଲ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ ବସେଇଦେବା 2 ଗୁଣ ଗୋଟିଏ ବାହୁ ଦୈର୍ଘ୍ୟ କେତେ ରହୁଛି 7.5, ଅଙ୍କିତ ଉଚ୍ଚତା 0.8। ଏ ଦଶମିକ ଗୁଣ ସବୁ ଶିଖିଛ ନା? କିଛି ନାହିଁ, ଦଶମିକ ଏ ଦଶମିକ ଏ ଦଶମିକ କିଛି ନର୍ମାଲ ଯଦି ଗୁଣିବା କଥା 75ରେ 2 ଗୁଣ ଦେବ କେତେ ହେବ 150, 150ରେ 8 ଗୁଣ ଦେବ କେତେ ପାଇ 15 ଅଷ୍ଟା 120, କେତେ ହେଲା 1200 ହେଉଛି। କେତେ ଟୋଟାଲ ଗୁଣ ଦେଲେ ଯଦି ଦଶମିକ ଉଠେଇ ଗୁଣିବା ତାହେଲେ 1220। ଦେଖ ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଏଠି ଦଶମିକ ପରେ ଅଛି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ଡାହାଣ ପଟରୁ ଦୁଇଟା ସଂଖ୍ୟା ସେଠି ବିନ୍ଦୁ ଦେବ, ଟୋଟାଲ କେତେ ରହିଗଲା 12। ଏଇଟା ବିନ୍ଦୁ ଦେବା ନା ଶୂନର ମୂଲ୍ୟ ନାହିଁ, ଶୂନ ହେଲା 12। ଯେହେତୁ ଏଠି କ'ଣ ରହୁଛି ମିଟର, ଏ କ୍ଷେତ୍ରଫଳ ବର୍ଗ ମିଟର, ସାଙ୍ଗେ ସାଙ୍ଗେ ହେଇଗଲା। ଦେଖିଲା ଅତଏବ ଲେଖିଦେବ କ୍ଷେତ୍ରଫଳ ସମାନ 12 ବର୍ଗ ମିଟର। ବୁଝିପାରିଲା? 6 ନମ୍ବର। ବର୍ତ୍ତମାନ 7 ନମ୍ବରକୁ, 7 ନମ୍ବରରେ ରହିଛି 63 ମିଟର ଭୂମି 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ଦେଖ ଗୋଟେ ପ୍ରଥମେ ରହିଛି ଗୋଟିଏ ତ୍ରିଭୁଜ ରହି, ତ୍ରିଭୁଜ କ୍ଷେତ୍ରଫଳ ଭୂମି ଯଦି ଉଚ୍ଚତା ଥିବ, କ୍ଷେତ୍ରଫଳ ଶିଖିଛନ୍ତି କ'ଣ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, 5ରେ ପଢ଼ି ପଢ଼ିକି ଆସିଛନ୍ତି। ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ, ସାମାନ୍ତରିକ କ୍ଷେତ୍ରର ବାହୁ ଦୈର୍ଘ୍ୟ ଦେଇଛି, ଉଚ୍ଚତା ପାଇଁ ସୂତ୍ର ଅଛି। ସାଙ୍ଗେ ସାଙ୍ଗେ ପ୍ରଥମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ, ଭୂମି ଦେଇଛି ଏବଂ ଉଚ୍ଚତା ଦେଇଛି, କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଧାରା କରି ଲେଖିବ ଏଭଳି।
ଭୂମିର ଦୈର୍ଘ୍ୟ ସମାନ 63 ମିଟର, ଉଚ୍ଚତା ସମାନ 36 ମିଟର, ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ, ସୂତ୍ର ଆଉଥରେ ଲେଖିଦେଉଛି, ଭୂମି ଗୁଣନ ଉଚ୍ଚତା। ହାଫ୍ ଜାଗାରେ ହାଫ୍ ରଖିଲ, ଭୂମି କେତେ ରଖିଛ? ଭୂମି ଦୈର୍ଘ୍ୟ ହେଲା 63, 63 ଇଣ୍ଟୁ 36। ବର୍ତ୍ତମାନ କଟେଇଦେବ ଏଟାକୁ, 2 କେ 2 2 18, 63ରେ 18 ଗୁଣିଦେବ, ରଫରେ ଗୁଣିଦେବ, 8 3 24 ନେଲ 2, 8 48 2 50, 1 3 3 1 6 4 3 6 5 11। ତାହେଲେ କେତେ ଆମର ହେଉଛି? 1134 କ୍ଷେତ୍ରଫଳ ବର୍ଗ ମିଟର। ଏହାପରେ ତ୍ରିଭୁଜ କ୍ଷେତ୍ରଫଳ ପାଇଗଲେ। ପ୍ରଶ୍ନ ରହୁଛି, ପ୍ରଶ୍ନ ଅନୁସାରେ ତ୍ରିଭୁଜର କ୍ଷେତ୍ରଫଳ ଯାହା ସାମାନ୍ତରିକ କ୍ଷେତ୍ରଫଳ ସେଇଆ। ପ୍ରଶ୍ନ ଅନୁସାରେ କ'ଣ ଲେଖିବ? ସାମାନ୍ତରିକ କ୍ଷେତ୍ରଫଳ ସହିତ ତ୍ରିଭୁଜ କ୍ଷେତ୍ରଫଳ ସମାନ। ସାମାନ୍ତରିକ କ୍ଷେତ୍ରର ସାମାନ୍ତରିକ କ୍ଷେତ୍ରଫଳ କ'ଣ କହୁଛି ନା ଗୋଟେ ତ୍ରିଭୁଜ କ୍ଷେତ୍ରଫଳ ସହିତ ସମାନ, ତାହେଲେ ସାମାନ୍ତରିକ କ୍ଷେତ୍ରଫଳ କେତେ ହେବ? ସେ 1134 ବର୍ଗ ମିଟର। ତ କ'ଣ ବୋଲେ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯାହା ସାମାନ୍ତରିକ କ୍ଷେତ୍ରଫଳ ସେଇଆ। ତା ମାନେ ତ୍ରିଭୁଜର କ୍ଷେତ୍ରଫଳ ଯଦି ପାଇଲେ ସାମାନ୍ତରିକ କ୍ଷେତ୍ରଫଳ 1134 ବର୍ଗ ମିଟର। ପ୍ରଥମ ଏହାପରେ କ'ଣ ଉଚ୍ଚତା ପାଇବା? ସାମାନ୍ତରିକ କ୍ଷେତ୍ର ବାହୁ ଦେଇଦେଇଛି, ସାମାନ୍ତରିକ କ୍ଷେତ୍ରର ଭୂମି ଯେଉଁଟା କହନ୍ତି, ଭୂମିର ଦୈର୍ଘ୍ୟ କେତେ ରହୁଛି ନା 42 ମିଟର। ଆମ ଦରକାର ଉଚ୍ଚତା ନା କ୍ଷେତ୍ରଫଳରୁ ଭୂମିର ଦୈର୍ଘ୍ୟ ହରିଲେ ଉଚ୍ଚତା ପାଇଯିବା। ହେଲେ ସାମାନ୍ତରିକ କ୍ଷେତ୍ରର ଯଦି ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା କେମିତି ପାଇବା? ଆମ କ୍ଷେତ୍ରର ଉଚ୍ଚତା ସମାନ କ୍ଷେତ୍ରଫଳ, କାହା କ୍ଷେତ୍ରଫଳ? ସେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ। ସାମାନ୍ତରିକ କ୍ଷେତ୍ର କେତେ ପାଇଛନ୍ତି ଆମେ? 1134, ଭୂମିର ଦୈର୍ଘ୍ୟ ପାଇଲେ ଆମେ 42। ବର୍ତ୍ତମାନ କଟେଇବ, ପ୍ରଥମେ 2ରେ କଟେଇ ଦିଅ, 2 ଦୁନେ 4 1, 2 5 10, 2 100 12, 567ରେ 21, 21 5 67 ଅଛି, କରିଦେବା ଦେଖିବା। 21 ଦୁନେ 42, ଆଉ ବଳିଲା 14, ଇଏ 7 ହେଲା 147, 21 ସତା 147, କେତେ ହେଲା? 27 ମିଟର। ଅତଏବ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ 27 ମିଟର। ସରିଗଲା ଆମର 7 ନମ୍ବର। ଏହା ସହିତ 5E ମଧ୍ୟ କମ୍ପ୍ଲିଟ୍। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ 5F କରିବା, ଯେଉଁଟା ରହୁଛି ଆମର ରମ୍ବସ୍ ବିଷୟରେ। ରମ୍ବସର କ୍ଷେତ୍ରଫଳ ବୁଝେଇଦେବି ଭଲ ଭାବେ, ପ୍ରଶ୍ନ ଉତ୍ତର ମଧ୍ୟ ଠିକ୍ ଭାବେ ବୁଝେଇଦେବି। ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।